ସାନ ଭଉଣୀର ବାହାଘର ହବ ଆଉ ଆସୁ ଏ ବାହାଘରକୁ ଗ୍ରହଣ କରିନେବ, ଏଇଟା ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସମୟ ସବୁ କିଛି ଛଡ଼େଇ ନିଏ, ପୁଣି ସବୁ କିଛି ଫେରେଇ ଦିଏ। 15 ବର୍ଷ ହେଲା ଯୋଉ ସମ୍ପର୍କ ଭାଙ୍ଗି ଯାଇଥିଲା, ଆଜି ପୁଣି ଥରେ ଯୋଡ଼ି ହେବାକୁ ଯାଉଛି।
ଓ ମ୍ୟାଡାମ, ଆସୁକୁ ବାଟରେ ପାଇ ତମେ ତମ ସେଇ ପାଷ୍ଟ ଲାଇଫ ଟିକେ ଫେରି ଆସିବ। ତମେ ଭୁଲିଯିବନି ବିଚରା ତମ ସ୍ୱାମୀଟା ତମ ପାଖରେ ଠିଆ ହେଇଛି ବୋଲି।
ଏଇ ନୁହଁ ମ, ତମେ ଗୋଟେ କାମ କରିବ, ଆସୁକୁ ଦେଖୁ ଦେଖୁ ତମେ ତାକୁ ପୁରା କୁଣ୍ଢେଇକି ଧରିବ।
ଆରେ କି କଥା କହୁଛ ତମେ? ସବୁ କଥାକୁ ସେ ତଳେ ପକେଇ ସେ ମୋ ଭଉଣୀକି ତା ଘରକୁ ବୋହୂ କରିନେଇଛି, ଏଇଟା କଣ କମ ବଡ କଥା? ଆରେ କୁଣ୍ଢେଇ ପକେଇବି କଣ, ଇଚ୍ଛା କରୁଛି ତା ପାଦ ତଳେ ଲମ୍ବାଇ ଶୋଇଯିବାକୁ।
ଆରେ ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି। ହଁ।
ରେ ତୁ ବିଶ୍ୱାସ କରେ, ତୁ ବିଶ୍ୱାସ କର, ମୁଁ ତୋ ସମ୍ମୁଖରେ ଠିଆ ଅଛି ବୋଲି। ଆରେ ମୁଁ ତ ଭାବିନଥିଲି ତତେ 15 ବର୍ଷ ହେଲା ଦେଖିନି ରେ, ଆଖି ଦିଟା ମତେ ଫୁଟିଗଲା ଭଳି ଲାଗୁଛି। ଆରେ ଏ ସାଙ୍ଗ, ଆରେ ଆସିଲୁ ଆସିଲୁ, ମୁଁ ତତେ ଟିକେ କୁଣ୍ଢେଇ ପକେଇବି, ଆସିଲୁ। ଆରେ ହଁ।
ଆଉ କାହିଁକି ଅଭିମାନ କରୁଛ?
ଅଭିମାନ ନଥିଲା, ଅଭିନୟ କରିଛି ଅଭିନୟ। ଆରେ ତମର କଣ ମନେ ନାହିଁ? ମୋ ସାଙ୍ଗ 5 ବର୍ଷ ହେଲା କଲେଜରେ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଆରେ ଏ ସାଙ୍ଗ, କାହିଁକି କାହିଁକି ରାଗ ଲୁଚା? ଆରେ ଆସିଲୁ ଆସିଲୁ, ଆରେ ଆ ମୋ ଛାତି ସହିତ ତୁ ଟିକେ ଛାତିରେ ତ ମିଶେଇ ଦେ। ଆରେ ଆ କହୁଛି ମତେ।
ଆସୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ କିନ୍ତୁ ସେଇ ପଖାଳରେ ରହିଯାଇଛନ୍ତି। ତମେ ତାକୁ ଏତେ ଜୋରେ ଧକ୍କା ମାରନି, ତାକୁ ଅଣ୍ଟାଟା ଭାଙ୍ଗିଯିବ।
ଏ, ସେ କଥା ବନ୍ଦ କର। ସିଧା ସିଧା କହୁଛି, ତମେ ଏଠି କଣ ପାଇଁ ଆସିଛ? ଯଦି ମୋ ଘରୁ ନ ଯାଅ, ସିଧା ବନ୍ଧୁକ ଆଣି ଗୁଳି କରିଦେବି। ଆଉ I say get out!
ଏଇ ଖୁସିକୁ ତକେ ଦେଖା କରିଦେଇଯିବ।
କଣ କହିଲ? ଖୁସି? ଖୁସିକୁ ତମେ ଦେଖା କରିବ? ନୋ, ଖୁସିକୁ ତମେ ଦେଖା କରିପାରିବନି।
ଦେଖା କରିପାରିବୁନି? ଖୁସିକୁ ଦେଖା କରିପାରିବୁନି? ଆରେ କାହିଁକି?
କାହିଁକି ନା ଖୁସି ହଉଛି ଏ ଆଶୁତୋଷ ମହାପାତ୍ର ପରିବାରର ବୋହୂ। ଆଉ ଏ ଆଶୁତୋଷ ମହାପାତ୍ରର ବୋହୂକୁ ଦେଖା କରିବା ପାଇଁ ତମ ଭଳି ଛୋଟ ଲୋକମାନଙ୍କର ଯୋଗ୍ୟତା ନାହିଁ। ଯାଅ ବାଜାରୁ।
ତମ ବୋହୂ ହଉଛି ମୋ ନଣନ୍ଦ।
ସେଇ ହଉଛି ମୋ ଭଉଣୀ।
ଖୁସି।
ଖୁସି ହଉଛି ଏ ଦେବୀ ପ୍ରସାଦ ମିଶ୍ରର ସାନ ଭଉଣୀ।
ମିଛ, ପୁଣି ମିଛ। ଏତେ ମିଛ କହୁଛୁ ତୁ?
ମିଛ? କୋଉଟା ମିଛ? ଖୁସି ତୁମ ଜାଣିନାହାନ୍ତି ସେ କିଏ, କାହା ଝିଅ, କାହା ଭଉଣୀ?
ଆଚ୍ଛା, ଠିକ ଜାଣିଲି। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବ ହଉଛି ଏଣ୍ଡୁଅ, ଆଉ ପ୍ରତି ମୁହୂର୍ତ୍ତରେ ଚରିତ୍ର ବଦଳାଉଥିବା ସ୍ତ୍ରୀ ଲୋକ ହଉଛି ଗୀତା ମିଶ୍ର। ତମେ କଣ ଭାବିଛ? ତମ ଝିଅକୁ ପକେଇ ମୋ ସମ୍ପତ୍ତିର ମାଲିକ ମାଲିକାଣୀ ହେବ ବୋଲି? ଆଚ୍ଛା, ବହୁତ ଭଲ ହେଲା। ଖୁସି ତାହେଲେ ଦେଖା କରିବ ତମେ ନା? ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏ ପୁଅ ବୋହୂକୁ ଭିତରକୁ ନେଇଆ। କାହ୍ନା, ବୋହୂକୁ ଭିତରକୁ ନେଇ ଆସିଲ।
ବାବୁ, ଇଏ ହଉଛନ୍ତି ମୋ ବଡ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଖୁସି, ଆରେ ଇଏ କିଏ ଖୁସି? ଆରେ କିଏ? ଆରେ ଇଏ ତ ବିଜୟ ନୁହନ୍ତି। ଆରେ ମୁଁ ତୋତେ ପଚାରୁଛି, କିଏ ଖୁସି?
ବାବୁ, ବାବୁ, ମୁଁ ନା ଏ ଘର ଚାକର। ସାନ ବାବୁ ଏଇ ଝିଅକୁ ବାହା ହେଇଥାନ୍ତେ। ଏ ହେଲେ କଣ ହେଲେ କେଜାଣି, ସେ ତାକୁ ବାହାବାକୁ ମନା କରିଦେଲେ। ଆଉ ବଡ ବାବୁ କହିଲେ ତାଙ୍କ ପେଟରେ ପିଲା ଅଛି, ଇଏ ବାହା ନହେଲେ ଅପଦସ୍ଥ ହେବେ, ହଇରାଣ ହେବେ। ଏ ସେଇଥିପାଇଁ ତାଙ୍କ ସହିତ ମୋର ବାହାଘର କରିଦେଲେ। ଦେଖିବାକୁ ସୁନ୍ଦର ଲାଗୁଥିଲା, ସେଇଥିପାଇଁ ଆଉ ବଡ ବାବୁ ଆଙ୍କ ସହିତ ମତେ ବାହାର କରିଦେଲା ଆଉ।
ଅସମ୍ଭବ, ଏ ବାହାଘର ଅସମ୍ଭବ। ଖୁସି, ତୁ ଏ ଶଙ୍ଖା ସିନ୍ଦୁର ଖୋଲିଦେ, ଖୋଲିଦେ। ଏମାନେ ତୋ ସହିତ ଗୋଟେ ଛଳନା କରିଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ମ୍ୟାରେଜ କରେଇ ଏ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
କିଏ କାହା ଉପରେ ପ୍ରତିଶୋଧ ନଉଛି? ମୁଁ ଯଦି କହେ ତୁ ତୋ ଭଉଣୀକୁ ବଦଳେଇ ମୋ ଭାଇ ପଛରେ ଲଗେଇ ଏ ସମ୍ପତ୍ତିର ହକଦାର ହବୁ ବୋଲି ଯାଉଛୁ।
ଚୁପ୍ କର କହୁଛି। ଆମେ ଜାଣିଲୁ ସେ ତମ ଭାଇ ବୋଲି। ଏ ଭାଇ, ଭାଉଜ, ତମେ ଏଠୁ ଚାଲିଯାଅ। ତମେ ଏଠୁ ଚାଲିଯାଅ ଭାଇ, ଯାଅ ଭାଇ, ଏଠୁ ଚାଲିଯାଅ।
ଆରେ କାହିଁକି ଚାଲିଯିବ? ଶୁଣିପାରୁନୁ? ତତେ କୁଆଡ଼େ ଲଗେଇ ଆମେ ତା ସମ୍ପତ୍ତି ନେବାକୁ ଯାଉଛୁ। ଆରେ କି ସମ୍ପତ୍ତି ଦେଖାଉଛୁ ରେ ଆଶୁତୋଷ ମହାପାତ୍ର? ଆଜି ତୁ କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ତୁ ବଟମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ। ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି।
ଏଇ,
ମୋରି ସାଇକେଲରେ ସ୍କୁଲ ଯାଉଥିଲୁ, ମୋରି ବାଇକରେ କଲେଜ ଯାଉଥିଲୁ। କଣ ବୁଲା ପଇସା ମୁଁ ଦଉଥିଲି। ଆଜି ତୁ ମତେ ଟଙ୍କା ଦେଖାଉଛୁ, ଟଙ୍କା। ବେଇମାନ!
ମୋ ବାବୁକୁ ବେଇମାନ କହୁନୁ? ପରିସ୍ଥିତି ଜାଣିକି ଦିଟା ପଇସା ଦଉଛି।
ଏଇ, ଚାଲ, ଆମେ ଏଠୁ ଚାଲିଯିବା।
ଏଇ ଦେବୀ ପ୍ରସାଦ ମିଶ୍ର ଗୋଟେ ଅଟୋ ଡ୍ରାଇଭର। ସେଥିପାଇଁ ଦାୟୀ କେବଳ ତୁ। ସାଙ୍ଗ ଏଇ କମ୍ପାନୀ କରିଥିଲା ବୋଲି ତତେ ତୁ ଆଜି କୋଟିପତି। ତତେ ମୁଁ ତତେ ଛାଡ଼ି ଦେଇଥିଲି, ତା ନହେଲେ ତୁ ସେଇଦିନ ତୁ ଭିକ ମାଗିଥାନ୍ତୁ ରେ ଭିକାରୀ।
ମୁଁ ମୋ ବାବୁକୁ ଭିକାରୀ କହୁନୁ? ମୁଁ ତୋତେ ମାରି ମାରି ମାରିଦେବି, ମାରିଦେବି।
ନାଇଁ କାହ୍ନା, କାହ୍ନା। କାହ୍ନା, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ବେଡ଼ା। ମୋ ବଡ ବାବୁ, ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ଏଇ କାହ୍ନା ତାଙ୍କ ଆଛୁଆ ବଳଦ। ମୋ ବଡ ବାବୁ ମୋ ପାଇଁ ବିଷ୍ଣୁ ହେଲେ ଏଇ କାହ୍ନା ତାର ଗରୁଡ଼ ମେଣା। ମୋ ବଡ ବାବୁକୁ କିଏ ଆଖି ଉଠେଇ ଚାହିଁଲେ ତା ଆଖି ଦିଟା ମୁଁ ଟାଣି ଆଣିବି, ଟାଣି ଆଣିବି।
ତା ବୋଲି ତମେ ମୋ ବଡ ଭାଇକୁ ମାରିବ?
ଏ ଖୁସି, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ଏମାନେ ତ ଶଳା ଖୁବ ସୁଯୋଗ ଉଠେଇଲେ। ଚାଲ ଖୁସି, ଏଠି ତୁ ରହିଲେ ଏମାନେ ତୋତେ ମାରିଦେବେ।
ହଁ, ତମେ ତାଙ୍କ ସଙ୍ଗ ଚାଲିଯାଅ। ଏଇଟା ଗୋଟେ ଅଲକ୍ଷଣିଟା ଆମ ଘରେ ଅମଙ୍ଗଳ ହଉଛି।
ନାଇଁ କାହ୍ନା, ନାଇଁ। କାହ୍ନା, ଏଇ ଦେଖ, ତମେ ମୋ ହାତରେ ଶଙ୍ଖା ପିନ୍ଧେଇଛ, ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ମୁଁ ତମର କାହ୍ନା, ମୁଁ ସାରା ଜୀବନ ତମରି ପାଖରେ ରହିବି।
ତମେ ମୋର ହେଲେ ମୁଁ ମୋ ବଡ ବାବୁଙ୍କର ମୀରା। ଯିଏ ମୋ ବଡ ବାବୁଙ୍କର ନୁହଁ, ସିଏ କେବେ ବି ମୋର ହେଇପାରିବନି, କେବେ ବି ହେଇପାରିବନି ମୋର।
ଏ ଖୁସି, ଆରେ ଏମାନେ ମଣିଷ ନୁହନ୍ତି, ଏମାନେ ଅମଣିଷ। ଏମାନଙ୍କ ହୃଦୟ ବୋଲି କିଛି ନାହିଁ। ତମେ ଆମ ସାଙ୍ଗେ ପଳେଇ ଚାଲ। ଆରେ ଚାଲ। କାହିଁକି ଆସିଥିଲ ତମେ ମାନେ? ମୋ ସଂସାର ତୋଡ଼ିବା ପାଇଁ ନା ଭାଙ୍ଗିଦେବା ପାଇଁ? ମତେ ଆଶୀର୍ବାଦ କରିବା ପାଇଁ ନା ଅଭିଶପ୍ତ କରିବା ପାଇଁ? ଖୁସି, ତମେ ଆମକୁ ଏକଥା କହିପାରୁଛ?
ଜୀବନ ସାରା ଯିଏ ଭାଙ୍ଗି ଯାଇଛି, ଗଢ଼ିବାର କୋଉଠୁ ପାଇବ?
ତମେ ଦି ଜଣ ଏଠୁ ବାହାରି ଯାଅ। ଯାଅ ପଙ୍କି, ଆରେ ତମ ଦିନ ଶୁଭୁନି। ଆରେ ଯାଅ ନା ପଙ୍କି।
ଆରେ ତମେ ତାଙ୍କୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସଙ୍ଗ ଚାଲିଯାଅ।
ଏଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ